ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ଆମେ ବସିକି ବାଛୁଛୁ ଚୁନା ମାଛ। ଚୁନା ମାଛ ତ ସମସ୍ତଙ୍କ ବହୁତ ପ୍ରିୟ। ଆଉ ଆପଣମାନେ ଦେଖିପାରୁଥିବେ, ମାଛ ଅପେକ୍ଷା ଚିଙ୍ଗୁଡ଼ିର ମାତ୍ରା ବହୁତ ଅଧିକ। ଏଇଠି ବି ଆମେ ଏତିକ ଚିଙ୍ଗୁଡ଼ି ବାଛିକି ରଖିସାରିଛୁ। ଆହୁରି ଆ ଦେହରେ ଅଛି ଢେର ସାରା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ତ ସମସ୍ତଙ୍କର ପ୍ରିୟ, ସେ ବଡ଼ ଚିଙ୍ଗୁଡ଼ି ହେଉ, ଛୋଟ ଚିଙ୍ଗୁଡ଼ି ହେଉ, ଚିଙ୍ଗୁଡ଼ି ବହୁତ ପ୍ରିୟ। ତେଣୁ ଆମେ ତ ବାଛୁଛୁ। ଆଉ ଆପଣମାନଙ୍କୁ ମୁଁ ଜାଣିଛି ନିଶ୍ଚିନ୍ତ ଚୁନା ମାଛ ଆଉ ଚିଙ୍ଗୁଡ଼ି ବି ବହୁତ ଭଲ ଲାଗେ ଆଉ ଭଲ ବି ଲାଗୁଥିବ ମଧ୍ୟ। ଆପଣ ନିଶ୍ଚିନ୍ତ ଯାହାକୁ ଯାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରିକି
ବଡ଼ି ଚୁରା।
ହାଇ ଗାଇସ୍, ଆପଣମାନେ ଦେଖୁଛନ୍ତି ମୁଁ ଏଠି ଚିଙ୍ଗୁଡ଼ି ବାଛୁଛି। ଆଉ ଏତେ ସାରା ଚିଙ୍ଗୁଡ଼ି ବାଛିକିନା ବି ରଖିସାରିଲିଣି, ତା ଦେହରେ ଚିଙ୍ଗୁଡ଼ି ଅଛି। ସୋ ଫ୍ରେଣ୍ଡସ୍, ଯାହାକୁ ଚିଙ୍ଗୁଡ଼ି ଭଲ ଲାଗେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆମେ ଏବେ ଚିଙ୍ଗୁଡ଼ି ବାଛିବା, ଆସନ୍ତୁ। ଇଏ ହେଲା ଆମର ଛପରି ଭାଉଜ। ଏ ଛପରି ଭାଉଜଙ୍କର ଡାଇଲଗ୍ ଶୁଣିଲେ ଆପଣମାନେ ବହୁତ ଖୁସି ହେଇଯିବେ। ସେଇଥିପାଇଁ ମୁଁ ତାଙ୍କୁ ଟିକେ ମୋ କ୍ୟାମେରା ଆଗକୁ ଆସ ଆଉ ଟିକେ ମୋ ସହିତ ଭିଡ଼ିଓ କର, କିନ୍ତୁ ଭାଉଜ ଆମର ଟିକେ ଲାଜେଇ ଯାଆନ୍ତି। ହେଲେ କ'ଣ କରିବା, ଲୁଚି ଲୁଚି ଟିକେ ଭିଡ଼ିଓ କରିଦେବାକୁ ପଡ଼ୁଛି। ଆଉ ଖାଲି ସବୁବେଳେ କୁରୁକୁରୁ କୁରୁକୁରୁ, ଆଉ କ'ଣ କହିବ କୁହ?
ଯାଅ ମୋ ଟିକିଲି।
ମୁଁ କ'ଣ ତମ ସ୍ୱାମୀ? ଏ ଯାଅ ମ, ଏମିତି କ'ଣ କହୁଛ? ଏଇଟା ବଡ଼ ରୋଷେଇଆ। ତମେ ବହୁତ ସୁନ୍ଦର ଦେଖାଯାଉଛ ବିନା ମେକଅପ୍ରେ ବି।
ହଁ ବା, ଟିକିଲି ନଥିଲା, ସଢେଇ ଦେଇଥିଲା ଗୋଟାଏ ଟିକିଲି, ଚଳି ଯାଇଥିଲା ତିନି।
ହଁ।
ମାଛ ଆପଣ ଦେଖିନଥିବେ।
ତ ଦେଖନ୍ତୁ, ଇଏ ହେଉଛି
ଖାଇନଥିଲି।
ଥିବେ, ଇଏ ହେଉଛି ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛକୁ ଏମିତି ବାଛିକି ଲୁଣ, ହଳଦୀ, ସୋରିଷ ତେଲ ପକାଇ ଏମିତି ଗୋଳେଇକି ରଖାଯାଇଛି, କାରଣ ଏବେ ହେବ ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ମୁଁ ସବୁ ପିଆଜ, ଟମାଟର, ଆଳୁ ରଖିନେଇଛି। ଆପଣମାନେ ଦେଖୁଛନ୍ତି, ତେଲ ବି ଅଲରେଡ଼ି କଡ଼େଇରେ ପଡ଼ିସାରିଛି। ଏଇଥିରେ କିଛି ପେଷ୍ଟ, ଏଥିରେ ମସଲା ସବୁ ଏସବୁ ଆଡ଼୍ କରିବି ଏବେ। ଚାଲନ୍ତୁ, ଏବେ ରୋଷେଇ କରିବା। ଆଜିର ଦିନଟା କେମିତି କଟିଲା ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆପଣମାନେ ତ ଦେଖିଥିଲେ, କଡ଼େଇରେ ଅଲରେଡ଼ି ମୁଁ ଚିଙ୍ଗୁଡ଼ି ମାଛକୁ ପକାଇ ନେଇଛି। ତ ଆପଣମାନଙ୍କୁ ତ ମୁଁ ଦେଖେଇଛି ଚୁନା ମାଛ, ତା ସହିତ ଚୁନା ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି, ଟିକ୍ ଟିକ୍ ଚିଙ୍ଗୁଡ଼ି। ସେଇଟା ତ ରନ୍ଧା ହେବ ଆଳୁ ସାରୁ ପୋଇ ପଡ଼ିକିନା ରନ୍ଧା ହେବ, ଆପଣମାନେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି କିଣା ହେଇକି ଆସିଲା ଏଇ ଚିଙ୍ଗୁଡ଼ି, ଆପଣମାନେ ଦେଖିପାରୁଥିବେ। ଏବେ ଏଇ ଚିଙ୍ଗୁଡ଼ି ମସଲା ଦେଇକି ରନ୍ଧା ହେବ। ତ ଆସନ୍ତୁ, ଏବେ ଆମେ କ'ଣ କରିବା ନା ଚିଙ୍ଗୁଡ଼ି ତରକାରୀ। ଏବେ ରେଡ଼ି ହେଇଗଲା ମୁଁ ଆମର ଚିଙ୍ଗୁଡ଼ି ଭଜା। ତ ଆପଣମାନେ ଦେଖିପାରୁଥିବେ, କେଡ଼େ ସୁନ୍ଦର ଭାବରେ ଭାଜି ନେଇଛି। ସେଇ ତେଲରେ ଭଜା ହେଉଛି ଆଳୁ।